ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ବଦଳିଲା ଦଶମ ଓ ନବମ ଶ୍ରେଣୀ ପରୀକ୍ଷା ପଦ୍ଧତି 2023-24 ଶିକ୍ଷାବର୍ଷରୁ। ଦେଖ, ୟା ପୂର୍ବରୁ ବଦଳିବ ପରୀକ୍ଷା ପଦ୍ଧତି ବୋଲି ଗୋଟେ ମୁଁ ଭିଡ଼ିଓ ଆଣିଥିଲି ଏବଂ ସେଇଥିରେ ଯେଉଁ କଥା ଗୁଡ଼ିକ ମୁଁ ଗେସ୍ କରିଥିଲି ସେଗୁଡ଼ିକ ପ୍ରାୟ ଠିକ୍ଠାକ୍ ହେଇଛି ଏବଂ ଆଉ କିଛି ନୂଆ କଥା ମଧ୍ୟ ସେଥିରେ ଆଡ଼୍ ହେଇଛି, ଗେସିଂ ଟିକେ ଏପଟ ସେପଟ ହେଇଯାଇଛି। ତ ଆଜି ପ୍ରେସ୍ ମିଟ୍ରେ ବୋର୍ଡ଼ ତରଫରୁ ସୂଚନା ଦିଆଯାଇଛି ପରୀକ୍ଷା ପଦ୍ଧତି ବଦଳିବ ବୋଲିକି ଏବଂ ସେଇ ଉପରେ ମୁଁ ପୁରା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଣିଛି। କାହିଁକିନା ଦେଖ, ଇଏ ଭିଡ଼ିଓ ଇମ୍ପୋର୍ଟାଣ୍ଟ ଏଇଥିପାଇଁ ଯେ ପରୀକ୍ଷା ସିଷ୍ଟମ୍, କ୍ୱେଶ୍ଚନ୍ ସିଷ୍ଟମ୍ଟାକୁ ସିନା ଆମେ ଜାଣିଲେ ସେ ଅନୁଯାୟୀ ପ୍ରିପେୟାର ହେବା ଏବଂ ଭଲ ମାର୍କ ରଖିବା। ତ ପରୀକ୍ଷା ପଦ୍ଧତିକୁ ନିହାତି ସମସ୍ତ ପିଲା ଜାଣିବା ଉଚିତ। ଦଶମ ନବମ ଉଭୟ କ୍ଲାସ୍ ପାଇଁ ଅଛି। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖ, ଆରାମସେ କ୍ଲିୟର ହେଇଯିବ ସବୁ ଜିନିଷ, କୌଣସି କନଫ୍ୟୁଜନ୍ ରହିବନି ଏବଂ ସେ ଅନୁଯାୟୀ ପ୍ରିପେୟାର ହେବ। ଦେଖ, ମୁଁ କ'ଣ କ'ଣ ଡିସ୍କସନ୍ କରିବି। SA 1 SA 2 ରହିବ କି, ବର୍ଷକୁ କେତେଟା ବୋର୍ଡ଼ ପରୀକ୍ଷା ହେବ, ଇଣ୍ଟରନାଲ୍ ଆସେସମେଣ୍ଟ ହେବ କି, ଇଣ୍ଟରନାଲ୍ ଆସେସମେଣ୍ଟ ପଦ୍ଧତି କ'ଣ, ଷାଣ୍ମାସିକ ପରୀକ୍ଷା ହେବ କି, ତାର ପଦ୍ଧତି, ବାର୍ଷିକ ପରୀକ୍ଷା ପଦ୍ଧତି, ବାର୍ଷିକ ପରୀକ୍ଷାର କ୍ୱେଶ୍ଚନ୍ ପ୍ୟାଟର୍ନ, ୱେଟେଜ୍, ଇଏ ସବୁ କଥା ଦଶମ ନବମ ଉଭୟ ପାଇଁ ମୁଁ ଡିସ୍କସନ୍ କରିବି। ଧ୍ୟାନ ସେ ଦେଖ। ଦେଖ, ଆମେ ଲେଟ୍ କରିବାନି, ଏଗୁଡ଼ିକ ପ୍ରସଙ୍ଗ ତ ୟାରି ଉପରେ ଡିସ୍କସନ୍ ହେବ। ବହୁତ ଇମ୍ପୋର୍ଟାଣ୍ଟ କଥା ଡିସ୍କସନ୍ କରିବାକୁ ଅଛି। ଫାର୍ଷ୍ଟ SA 1 SA 2 ହେବ କି? ଦେଖ, କ୍ଲିୟର ହେଇଯାଅ, SA 1 SA 2 ଆଉ ହେବ ନାହିଁ। ଦଶମ ଶ୍ରେଣୀ ପିଲାଙ୍କର ହେବ ନାହିଁ କି ନବମ ଶ୍ରେଣୀ ପିଲାଙ୍କର ହେବ ନାହିଁ। କ୍ଲିୟର ହେଲେ? ତାପରେ ବର୍ଷକୁ କେତୋଟି ବୋର୍ଡ଼ ପରୀକ୍ଷା ହେବ? ଦେଖ, ଇଏ ଇମ୍ପୋର୍ଟାଣ୍ଟ କଥା। ଦଶମ ଶ୍ରେଣୀର ବର୍ଷକୁ ମାତ୍ର ଗୋଟିଏ ବୋର୍ଡ଼ ପରୀକ୍ଷା ହେବ। ନବମ ଶ୍ରେଣୀର ବିଲକୁଲ ବୋର୍ଡ଼ ପରୀକ୍ଷା ହେବ ନାହିଁ, ମୁଁ ଜିରୋ ଲେଖିଲି। ଦଶମ ଶ୍ରେଣୀର ଯେଉଁ ଗୋଟିଏ ବୋର୍ଡ଼ ପରୀକ୍ଷା ହେବ ସେଇଟାକୁ କୁହାଯିବ ବାର୍ଷିକ ପରୀକ୍ଷା। ଧ୍ୟାନ ସେ ବୁଝିବ, ବାର୍ଷିକ ପରୀକ୍ଷା ବା ଆନୁଆଲ ଏକ୍ଜାମ୍ ତାକୁ କୁହାଯିବ, ଯେଉଁଟାକି ଇୟର ଏଣ୍ଡରେ ହେବ, ମାନେ ବର୍ଷ ଶେଷକୁ ହେବ ବାର୍ଷିକ ପରୀକ୍ଷା। ଏଇଟା ବର୍ଷ ଶେଷକୁ ହେବ। ଆଉ ନବମ ଶ୍ରେଣୀର କୌଣସି ବୋର୍ଡ଼ ପରୀକ୍ଷା ହେବ ନାହିଁ। ଏହାର ଅର୍ଥ ନୁହେଁ ନବମ ଶ୍ରେଣୀ ପିଲା ଏହା ବୁଝିବନି ଯେ ତମର ବର୍ଷ ଶେଷକୁ ପରୀକ୍ଷା ହେବ ନାହିଁ, ସେ କଥା ନୁହେଁ। ବର୍ଷ ଶେଷକୁ ପରୀକ୍ଷା ହେବ, କିନ୍ତୁ ସେଟାକୁ ବୋର୍ଡ଼ କଣ୍ଡକ୍ଟ କରିବ ନାହିଁ, ଅର୍ଥାତ୍ ସେଟା ବୋର୍ଡ଼ ପରୀକ୍ଷା ନୁହେଁ, ବୋର୍ଡ଼ କଣ୍ଡକ୍ଟ କରିବ ନାହିଁ। ବୋର୍ଡ଼ କ୍ୱେଶ୍ଚନ୍ ଦେଇପାରେ, ବଟ୍ ବୋର୍ଡ଼ କଣ୍ଡକ୍ଟ କରିବନି, ସେଇ କଥା ମନେ ରଖ। ସେଇଥିପାଇଁ ବୋର୍ଡ଼ ପରୀକ୍ଷା କେତୋଟି ହେବ? ଦଶମର ବିଲକୁଲ ବୋର୍ଡ଼ ନା ସରି ନବମର ବିଲକୁଲ ବୋର୍ଡ଼ ପରୀକ୍ଷା ନାହିଁ, ଦଶମର ଗୋଟିଏ ବୋର୍ଡ଼ ପରୀକ୍ଷା, ଯେଉଁଟାକି ବାର୍ଷିକ ପରୀକ୍ଷା ବା ବର୍ଷ ଶେଷକୁ ହେବ। ଠିକ୍ ଅଛି, ତା ଉପରେ ଡିଟେଲ୍ସ ଅଛି, ଆମେ ଡିସ୍କସନ୍ କରିବା ଆଗକୁ। ଏବେ ଇଣ୍ଟରନାଲ୍ ଆସେସମେଣ୍ଟ ହେବ କି? ଯେଉଁ FA 1 2 4 ଯାଏଁ ହେଉଥିଲା, 1ରୁ 4 ଯାଏଁ, FA 1 2 3 4, ସେଗୁଡ଼ାକୁ ଇଣ୍ଟରନାଲ୍ ଆସେସମେଣ୍ଟ କହୁଥିଲେ। ତ ଇଣ୍ଟରନାଲ୍ ଆସେସମେଣ୍ଟ ହେବ କି? ମନେ ରଖ, ଇଣ୍ଟରନାଲ୍ ଆସେସମେଣ୍ଟ ହେବ, ଦଶମରେ ବି ହେବ, ନବମରେ ବି ହେବ। ହଁ ଲେଖିଲି, ଠିକ୍ ଅଛି। ଏବେ ଇଣ୍ଟରନାଲ୍ ଆସେସମେଣ୍ଟର ପଦ୍ଧତି ଜାଣିବା। ଦେଖ, ଇଣ୍ଟରନାଲ୍ ଆସେସମେଣ୍ଟରେ ଆଗରୁ କେବଳ FA ଗୁଡ଼ିକ ହେଉଥିଲା, ଫର୍ମାଟିଭ୍ ଆସେସମେଣ୍ଟ ଗୁଡ଼ିକ ହେଉଥିଲା FA 1 2 3 4। କିନ୍ତୁ ଏଥର ବହୁତ ଇମ୍ପୋର୍ଟାଣ୍ଟ କଥା ଯେ ତା ସହିତ ଆଉ କିଛି ଯୋଡ଼ା ହେଉଛି। କ'ଣ ନା ଆସ୍ପାଇରେସନାଲ୍ କମ୍ପୋନେଣ୍ଟ, ଯେଉଁଟାର ସିଷ୍ଟମଟା ଗ୍ରେଡ୍ ସିଷ୍ଟମ ଥିଲା, ଯେଉଁଟା ନବମ ଶ୍ରେଣୀ ପିଲା ଏଇ ଗତ ବର୍ଷ ମଧ୍ୟ ପାଇଥିଲେ ଯେ ଗ୍ରେଡ୍ ସିଷ୍ଟମରେ ଆସ୍ପାଇରେସନାଲ୍ କମ୍ପୋନେଣ୍ଟର ମାର୍କ ଗୁଡ଼ିକ ପାଇଥିଲେ। କିନ୍ତୁ ସେ ଆସ୍ପାଇରେସନାଲ୍ କମ୍ପୋନେଣ୍ଟକୁ ଏବେ ଯୋଡ଼ା ହେଇଯାଇଛି କାହା ସହିତ ନା ଇଣ୍ଟରନାଲ୍ ଆସେସମେଣ୍ଟ ସହିତ। ଦେଖ, ଇଣ୍ଟରନାଲ୍ ଆସେସମେଣ୍ଟର ପଦ୍ଧତି ରହିବ କ'ଣ ନା ଚାରୋଟି FA, ଚାରୋଟି ଫର୍ମାଟିଭ୍ ଆସେସମେଣ୍ଟ। କ'ଣ କ'ଣ ନା FA 1, FA 2, FA 3 ଏବଂ FA 4। ଠିକ୍ ଅଛି, ଚାରିଟା ଫର୍ମାଟିଭ୍ ଆସେସମେଣ୍ଟ ଏବଂ ଆଉ କ'ଣ ନା ରହୁଛି ଆସ୍ପାଇରେସନାଲ୍ କମ୍ପୋନେଣ୍ଟ। ଆସ୍ପାଇରେସନାଲ୍ କମ୍ପୋନେଣ୍ଟ ଦେଖ, ମୁଁ ଏଇଠି ଟିକେ ତୁମକୁ କ୍ଲିଅର କରିଦେବା ପାଇଁ ଚାହେଁ। ଆସ୍ପାଇରେସନାଲ୍ କମ୍ପୋନେଣ୍ଟ ପୂର୍ବ ବର୍ଷ ନବମ ଶ୍ରେଣୀ ପିଲା ଗ୍ରେଡ୍ ଆକାରରେ ପାଇଥିଲ ଏବଂ ଆସ୍ପାଇରେସନାଲ୍ କମ୍ପୋନେଣ୍ଟ ଗୁଡ଼ିକ କ'ଣ କ'ଣ ଟିକେ ମୁଁ ଖାଲି ସର୍ଟରେ କହିଦେଉଛି, ଶୁଣିଦିଅ। ଯେ ଗୋଟେ ଅଛି କ'ଣ ନା ଆମର ଅଛି book review, BR ଲେଖିଲି ସର୍ଟରେ। ଆଉ ଗୋଟେ ହେଉଛି ପ୍ରୋଜେକ୍ଟ ୱାର୍କ, PW ଲେଖିଦେଲି ସର୍ଟରେ। ଆଉ ଗୋଟେ ହେଉଛି co curricular activity, ସର୍ଟରେ CA ଲେଖିଦେଲି। ଆଉ ଗୋଟେ ଅଛି ଆମର, ଆଉ ଗୋଟିଏ ରହିଲା ଯେଉଁ IT skill, ସର୍ଟରେ ମୁଁ IS ଲେଖିଦେଲି। ଠିକ୍ ଅଛି, book review, project work, co curricular activity, ଆଉ ଗୋଟେ ହେଲା IT skill. ଠିକ୍ ଅଛି, ଏ ଚାରିଟା ହେଉଛି ଆସ୍ପାଇରେସନାଲ୍ କମ୍ପୋନେଣ୍ଟ। ଆଚ୍ଛା, ତ ଏମିତି ଚାରିଟା FA ଏବଂ ଆସ୍ପାଇରେସନାଲ୍ କମ୍ପୋନେଣ୍ଟର ମାର୍କକୁ ମିଶେଇକି ଇଣ୍ଟରନାଲ୍ ଆସେସମେଣ୍ଟର ମାର୍କ ବୋଲି ଧରାଯିବ। ଏବଂ ତା ପାଇଁ ୱେଟେଜ୍ କେତେ ରହିବ? ଦେଖ, ଯେଉଁ ପୂର୍ବରୁ 20% ୱେଟେଜ୍ ଥିଲା, ସେଇ 20% ୱେଟେଜ୍ ରହିବ, ଅର୍ଥାତ୍ 20 ମାର୍କର ହିଁ ପ୍ରତ୍ୟେକ ସବଜେକ୍ଟ ପାଇଁ ଧରାଯିବ। 6 ଇଣ୍ଟୁ 2, 6 ଦୁଣେ 12, ଅର୍ଥାତ୍ 120 ମାର୍କ ଏଇଥିରେ ରହିଯିବ ଇଣ୍ଟରନାଲ୍ ଆସେସମେଣ୍ଟରେ। ଆଚ୍ଛା, ନବମ ଶ୍ରେଣୀ ପିଲାଙ୍କର ସେମିତି ଇଣ୍ଟରନାଲ୍ ଆସେସମେଣ୍ଟ ରହିବ କି ନାହିଁ? ଏକ୍ଜାକ୍ଟଲି ଦଶମ ଭଳିଆ ରହିବ, ସେମ୍ ଏଜ୍ 10th। ଠିକ୍ ଅଛି, ଦଶମର ଯାହା ସେଇ ଜିନିଷ।
ତାଙ୍କର ବି ରହିଛି ନବମ ପିଲାଙ୍କର। ଏବେ ଆସ, ଷାଣ୍ମାସିକ ପରୀକ୍ଷା ହେବ କି? ଦେଖ, ଷାଣ୍ମାସିକ ପରୀକ୍ଷା ଉଠି ଯାଇଥିଲା, ମାନେ ହେଉନଥିଲା, SA 1 SA 2 ଏମିତି ଚାଲିଥିଲା। ତ ଷାଣ୍ମାସିକ ପରୀକ୍ଷା ହେବ, ମନେ ରଖ, ଦଶମ ଶ୍ରେଣୀ ପିଲାଙ୍କର ହେବ, ନବମ ଶ୍ରେଣୀ ପିଲାଙ୍କର ହେବ, କିନ୍ତୁ ସିଷ୍ଟମ୍ ଅଲଗା ଟିକେ ଅଛି। କ୍ୱେଶ୍ଚନ୍ କିଏ ଦେବ ନ ଦେବ ଆଗକୁ ଆମେ ଡିସ୍କସ୍ କରିବା। ଦେଖ, ଷାଣ୍ମାସିକ ପରୀକ୍ଷା ପଦ୍ଧତି, ମୁଁ ଲାଷ୍ଟକୁ ଇମ୍ପୋର୍ଟାଣ୍ଟ କଥା କହିବି। ବାର୍ଷିକ ପରୀକ୍ଷା ପଦ୍ଧତି, ବାର୍ଷିକ ପରୀକ୍ଷାର ଫୁଲ୍ ମାର୍କ କେତେ ସେଗୁଡ଼ା କହିବି, ତ ଦେଖି ଚାଲ। ଷାଣ୍ମାସିକ ପରୀକ୍ଷାର ପଦ୍ଧତି କ'ଣ? ଦେଖ, ଏଇଠି ପ୍ରଶ୍ନପତ୍ର ବୋର୍ଡ଼ ଦେବ କି, ମାନେ କ୍ୱେଶ୍ଚନଟା ବୋର୍ଡ଼ ଦେବ କି? ଦଶମ ପିଲାଙ୍କ ପାଇଁ କହୁଛି। ଷାଣ୍ମାସିକ ପରୀକ୍ଷାର ପ୍ରଶ୍ନପତ୍ର ବୋର୍ଡ଼ ଦେବ, ମନେ ରଖ, ହଁ ଦେବ। କିନ୍ତୁ ନବମ ଶ୍ରେଣୀ ପିଲାଙ୍କର ଷାଣ୍ମାସିକ ପରୀକ୍ଷା ଉପରେ ମୁଁ କହୁଛି, ପ୍ରଶ୍ନ ବୋର୍ଡ଼ ଦେବ ନାହିଁ ନା, ବୋର୍ଡ଼ ଦେବ ନାହିଁ, ସେଟା ସ୍କୁଲ କୌଣସି ସୋର୍ସରୁ ସଂଗ୍ରହ କରିବ। ଠିକ୍ ଅଛି। କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ରହିବ ଷାଣ୍ମାସିକ ପରୀକ୍ଷାର? ମନେ ରଖ, ବାର୍ଷିକ ପରୀକ୍ଷା ଭଳି, ବାର୍ଷିକ ପରୀକ୍ଷା ଭଳି, ପୁରା ବାର୍ଷିକ ପରୀକ୍ଷା ଭଳି କ୍ୱେଶ୍ଚନ୍ ପ୍ୟାଟର୍ନ ରହିବ। ଠିକ୍ ଅଛି। ଆଚ୍ଛା, ନବମ ଶ୍ରେଣୀ ପିଲାଙ୍କର ସେଇ ଦଶମ ଭଳିଆ, ମାନେ ବାର୍ଷିକ ପରୀକ୍ଷା ଭଳି, ସେମ୍ ଏଜ୍ 10th, ଯେଉଁଟା ଦଶମ ଭଳିଆ ମୁଁ ସେମ୍ ଏଜ୍ 10th ଲେଖିଦେଉଛି। ଏବେ କିଏ ପରୀକ୍ଷା କରିବେ ଏବଂ କିଏ ଖାତା ଦେଖିବେ? ମନେ ରଖ, ଷାଣ୍ମାସିକ ପରୀକ୍ଷା ସ୍କୁଲ କରିବ, ଖାତା ମଧ୍ୟ ସ୍କୁଲ ଦେଖିବ। ତ କିଏ ପରୀକ୍ଷା କରିବେ ଏବଂ କିଏ ଖାତା ଦେଖିବେ ନା ସ୍କୁଲ, ସ୍କୁଲ, ସ୍କୁଲ। ଏଠି ମଧ୍ୟ ସେଇଆ, same as 10th, same as 10th। ଠିକ୍ ଅଛି। ପରୀକ୍ଷା କରିବେ ସ୍କୁଲ ଏବଂ ଖାତା ଦେଖିବେ ମଧ୍ୟ ସ୍କୁଲ, ବୋର୍ଡ଼ର କିଛି ଏଠି ନାହିଁ। କିନ୍ତୁ ପ୍ରଶ୍ନ ଦେବ ବୋର୍ଡ଼। ଦଶମ ଶ୍ରେଣୀ ପିଲାଙ୍କର ଷାଣ୍ମାସିକ ପରୀକ୍ଷାର ପ୍ରଶ୍ନ ଦେବ ବୋର୍ଡ଼, ଆଉ ବାର୍ଷିକ ପରୀକ୍ଷା ଭଳି କ୍ୱେଶ୍ଚନ୍ ପ୍ୟାଟର୍ନ ରହିବ। ସ୍କୁଲ କଣ୍ଡକ୍ଟ କରିବ, ଡିଓଙ୍କ ତତ୍ତ୍ୱାବଧାନରେ ସେଟା କଣ୍ଡକ୍ଟ ହେବ ଏବଂ ସ୍କୁଲ ମଧ୍ୟ ଖାତା ଦେଖି ପିଲାଙ୍କୁ ମାର୍କ ଦେବ। ନବମ ଶ୍ରେଣୀ ପିଲାଙ୍କର ବି ସେଇଆ, କିନ୍ତୁ ଏଠି କ୍ୱେଶ୍ଚନ୍ଟା ବୋର୍ଡ଼ ଦେଉନି, ପରୀକ୍ଷା ପାଇଁ ସ୍କୁଲ କୌଣସି ସୋର୍ସରୁ ସଂଗ୍ରହ କରେ। ଠିକ୍ ଅଛି। ଏବେ ଦେଖ, ସିଲାବସ୍ କ'ଣ ରହିବ? ସିଲାବସ୍ ଅଧା ରହିବ, ଅଧା, ଯେମିତି SA 1 ପାଇଁ ଅଧା ହେଉଥିଲା, ସେମିତି ଅଧା ସିଲାବସ୍, ହାଫ୍ ସିଲାବସ୍ର ହେବ। ହାଫ୍ ଇୟର୍ଲି ଯେହେତୁ ଏଟା ଷାଣ୍ମାସିକ ପରୀକ୍ଷା, ଏଟା ମଧ୍ୟ ନବମ ଶ୍ରେଣୀ ପିଲାଙ୍କର ମଧ୍ୟ ଅଧା ବା ସେମ୍ ଏଜ୍ 10th ବି କହିପାରିଥାନ୍ତେ। ଠିକ୍ ଅଛି। ଏବେ ଆସ ଇମ୍ପୋର୍ଟାଣ୍ଟ କଥା, ବାର୍ଷିକ ପରୀକ୍ଷା ପଦ୍ଧତି। ଦେଖ, ଏଇଠୁ ଇମ୍ପୋର୍ଟାଣ୍ଟ କଥା ଆରମ୍ଭ। ପ୍ରଶ୍ନପତ୍ର ବୋର୍ଡ଼ ଦେବ କି? ଦେଖ, ଦଶମ ଶ୍ରେଣୀର ବାର୍ଷିକ ପରୀକ୍ଷା ଯେଉଁଟା, ସେଇଟାକୁ ବୋର୍ଡ଼ ପରୀକ୍ଷା ବୋଲି କୁହାଯାଉଛି। ତ ନୋ ଡାଉଟ୍ ଦଶମର ବୋର୍ଡ଼ ପରୀକ୍ଷାର ପ୍ରଶ୍ନ ବୋର୍ଡ଼ ହିଁ ଦେବ। ଠିକ୍ ଅଛି। ଆଉ ନବମ କଥା ମୁଁ କହିବି, ଆଗେ ଦଶମ କହିଦିଏ। ଏବେ କିଏ ପରୀକ୍ଷା କରିବ ଆଉ କିଏ ଖାତା ଦେଖିବ? ଦେଖ, ସେ ବୋର୍ଡ଼ ପରୀକ୍ଷା କଣ୍ଡକ୍ଟ କରିବେ ଏବଂ ବୋର୍ଡ଼ ମଧ୍ୟ ଖାତା ଦେଖିବ। ଠିକ୍ ଅଛି। ତ ଇଏ ସବୁ ବୋର୍ଡ଼ କରିବ, Board of Secondary Education। ଠିକ୍ ଅଛି। ଆଚ୍ଛା, ପରୀକ୍ଷା କେଉଁଠି ହେବ? ପରୀକ୍ଷା ନିଜ ସ୍କୁଲରେ ହେବ ନା କେଉଁଠି ହେବ? ତ ମନେ ରଖ, ପରୀକ୍ଷାଟା କେଉଁଠି ହେବ ନା ଏକ୍ଜାମିନେସନ୍ ସେଣ୍ଟରରେ। ଅଲଗା ସ୍କୁଲକୁ ଯେଉଁ ପରୀକ୍ଷା ଦେବା ପାଇଁ ଯାଆନ୍ତି, ସେଟା ଏକ୍ଜାମିନେସନ୍ ସେଣ୍ଟର, ଏକ୍ଜାମ୍ ସେଣ୍ଟରରେ ପରୀକ୍ଷା ହେବ। ଏବଂ ଏକ୍ଜାମ୍ ସେଣ୍ଟରଟା ନିଜ ସ୍କୁଲ ନୁହେଁ, ଏକ୍ଜାମ୍ ସେଣ୍ଟର ବାହାର, ଏକ୍ଜାମ୍ ଲେଖିଦେଉଛି ଟିକେ, ବାହାର ଏକ୍ଜାମ୍ ସେଣ୍ଟରରେ ହେବ। ଠିକ୍ ଅଛି। ବାହାର ମାନେ ସ୍କୁଲ ବାହାର, ଅନ୍ୟ ସ୍କୁଲ, ପାଖ ସ୍କୁଲକୁ ଯେମିତି ଯାଆନ୍ତି ପିଲା ସେମିତି। SA 1ରେ ବି ଯାଉଥିଲେ, SA 2ରେ ଯାଉଥିଲେ, ଏବେ ତ ଗୋଟିଏ ଥର ଯିବେ ବାର୍ଷିକ ପରୀକ୍ଷା, ଯେଉଁଟା ବୋର୍ଡ଼ ପରୀକ୍ଷା। ଏବେ ଗଲା, ପରୀକ୍ଷା କେଉଁଠି ହେବ କ୍ଲିୟର ହେବ। ସିଲାବସ୍ କ'ଣ ରହିବ? ଏଇ କଥା ଇମ୍ପୋର୍ଟାଣ୍ଟ, ମନେ ରଖ। ସିଲାବସ୍ ପୁରା ଫୁଲ୍ ସିଲାବସ୍, ଫୁଲ୍ ସିଲାବସ୍ ରହିବ, ମନେ ରଖ। ଫୁଲ୍ ସିଲାବସ୍, ଫୁଲ୍ ମୁଁ ଲେଖିଦେଲି। ଆଚ୍ଛା, ନବମ ଶ୍ରେଣୀ ପିଲାଙ୍କର କଥା ଆସ। ବାର୍ଷିକ ପରୀକ୍ଷା ପ୍ରଶ୍ନପତ୍ର ବୋର୍ଡ଼ ଦେବ କି? ହଁ, ଏଇଟା ମନେ ରଖ, ନବମ ଶ୍ରେଣୀ ପିଲାଙ୍କର ବାର୍ଷିକ ପରୀକ୍ଷାର ପ୍ରଶ୍ନ ବୋର୍ଡ଼ ଦେବ, କିନ୍ତୁ ପରୀକ୍ଷା କେଉଁଠି ଦେବେ, ପରୀକ୍ଷା କିଏ କରିବ, କିଏ ଖାତା ଦେଖିବେ ନା ସ୍କୁଲ। ସ୍କୁଲ ପରୀକ୍ଷା କରିବ ଏବଂ ସ୍କୁଲ ଖାତା ଦେଖିବ। ଠିକ୍ ଅଛି। ଡିଓଙ୍କ ତତ୍ତ୍ୱାବଧାନରେ ସେଟା ହେବ। ଆଚ୍ଛା, ଡିଓ ପଏଣ୍ଟକୁ କ୍ୱେଶ୍ଚନ୍ ପଳେଇ ଆସିବ ବୋର୍ଡ଼ରୁ, ତାପରେ ସେଠୁ ଡିଓ ମାନେ ଡିଷ୍ଟ୍ରିବ୍ୟୁଟ୍ କରିବେ। ଏବେ ଦେଖ, ପରୀକ୍ଷା କେଉଁଠି ହେବ? ପରୀକ୍ଷା କେଉଁଠି ହେବ ନା ନିଜ ସ୍କୁଲରେ ହେବ, ନିଜ ସ୍କୁଲରେ ହେଲା। ଏଟା ୟାଙ୍କର ଦଶମ ପରୀକ୍ଷାଟା ବାହାରେ ହେବ, ଦଶମଙ୍କର, ନବମର ନିଜ ସ୍କୁଲରେ। ଏବେ ସିଲାବସ୍ କ'ଣ ରହିବ ନବମ ପିଲାଙ୍କର? ଯେ ଫୁଲ୍ ରହିବ, ଫୁଲ୍ ରହିବ ନିଶ୍ଚିତ। ହଁ, ପରସେଣ୍ଟେଜ୍ ଟିକେ ଏପଟ ସେପଟ ହେଇପାରେ, ଫାର୍ଷ୍ଟ ହାଫ୍ରୁ ଟିକେ ଅଳ୍ପ, ସେକେଣ୍ଡ ହାଫ୍ରୁ ବେଶୀ ହେଇପାରେ, ବଟ୍ ଫୁଲ୍ ସିଲାବସ୍ ରହିବ। ଠିକ୍ ଅଛି। ଏବେ ଦେଖ, ପୁରା ଇମ୍ପୋର୍ଟାଣ୍ଟ କଥା ମୁଁ କହିବା ପାଇଁ ଯାଉଛି, ବାର୍ଷିକ ପରୀକ୍ଷାର କ୍ୱେଶ୍ଚନ୍ ପ୍ୟାଟର୍ନ ଏବଂ ୱେଟେଜ୍। ଦେଖ, ଏଇ କଥାଟା ମୁଁ ଗେସ୍ କରିଥିଲି, ଯେଉଁ ଭୁଲ ହେଇଥିଲା କଥାଟା ମୁଁ କହିଦେଉଛି। ଦେଖ, ବାର୍ଷିକ ପରୀକ୍ଷା ପାଇଁ ଫୁଲ୍ ମାର୍କ ରହିବ 100। ଠିକ୍ ଅଛି। ମୁଁ ଦଶମ ଆଗେ କହିଦେଉଛି, ତାପରେ ନବମ କହିବି। ଫୁଲ୍ ମାର୍କ ରହିବ 100, ମନେ ରଖ। ଆଚ୍ଛା, 100ରୁ ସବଜେକ୍ଟିଭ୍ କେତେ, ଅବଜେକ୍ଟିଭ୍ କେତେ? ତ ଯାହା ବୋର୍ଡ଼ରୁ ସୂଚନା ମିଳୁଛି, ସବଜେକ୍ଟିଭ୍ 50 ଏବଂ ଅବଜେକ୍ଟିଭ୍ 50। ଠିକ୍ ଅଛି। 30 ମାର୍କକୁ ଏକ୍ସଟେଣ୍ଡ କରିକି 50 ମାର୍କ କଥା ସେ କହୁଛନ୍ତି। ନୋ ଡାଉଟ୍ ସବଜେକ୍ଟିଭ୍ 50 ରହିବ ଏବଂ ଅବଜେକ୍ଟିଭ୍ 50 ରହିବ, ନହେଲେ 100 କେମିତି ହେବ? ଆଚ୍ଛା, ତ ଏଠି କଥା ଆସୁଛି ଯେ ଅବଜେକ୍ଟିଭ୍ 50 ରହିବ, ସେ 50ଟା MCQ ରହିବ କି ନାହିଁ? ଦେଖ, ଏଇଟା ମୁଁ ଖାଲି ଏମିତି ଲେଖିଦେଉଛି ଅନୁମାନ କରିକି ଯେ may be MCQ, may be MCQ ମାନେ MCQ ହେଇପାରେ। ଠିକ୍ ଅଛି, MCQ ହେଇପାରେ, କାହିଁକିନା MCQ system ବର୍ତ୍ତମାନ ଚାଲିଛି, ତ ସେ MCQ system ରହିପାରେ। 50 ମାର୍କ MCQ ହେଇପାରେ, ପୁରା ସିଓର ମୁଁ ହେଇପାରୁନି, ବଟ୍ ହେବାର 80% ମୁଁ ଚାନ୍ସ କହୁଛି, ଗ୍ୟାରେଣ୍ଟି ଦେଉଛି ଯେ ହେବାର ଚାନ୍ସ ରହୁଛି। ଠିକ୍ ଅଛି। ଏବେ ଦେଖ ୱେଟେଜ୍ ବୋର୍ଡ଼ ମାନେ ବାର୍ଷିକ ପରୀକ୍ଷା ବା ବୋର୍ଡ଼ ପରୀକ୍ଷାର ୱେଟେଜ୍ କେତେ ରହିବ? ମନେ ରଖ 80% ୱେଟେଜ୍, କାହିଁକିନା ୱେଟେଜ୍ ଦୁଇଟା ମିଶିଲେ 100% ହୁଏ। ୱେଟେଜ୍ ଉପରେ ମୋର ଆଗରୁ ବହୁତ ଭିଡ଼ିଓ ଅଛି, ଯେଉଁଠି ଦେଖିନ ୱେଟେଜ୍ ସିଷ୍ଟମଟା କେମିତି, କାଲକୁଲେସନ୍ କେମିତି ହୁଏ, ତାକୁ ମୁଁ କହିଛି ଆଗରୁ। ଯଦି ବି ତୁମର ଡାଉଟ୍ ରହୁଛି ମୋତେ କମେଣ୍ଟ କଲେ ମୁଁ ୱେଟେଜ୍ ସିଷ୍ଟମ୍ କହିଦେବି। ଠିକ୍ ଅଛି। ଦେଖ ଏଇଠି ଥିଲା 20%, ଏଠି ହେଲା 80%। 100 ମାର୍କର ପରୀକ୍ଷା ହେବ, ବଟ୍ 80% ୱେଟେଜ୍ ସେଥିରୁ ନିଆଯିବ। ହେଲା, ସେଟା କେମିତି ୱେଟେଜ୍ କାଲକୁଲେସନ୍ ମୁଁ ଆଗରୁ କହିଛି। ଆଚ୍ଛା, ତ ଏମିତି 100% ୱେଟେଜ୍ ହେଇଗଲା, ଅର୍ଥାତ୍ ପୁରା ହେଇଗଲା। ଦେଖ ନବମ ଶ୍ରେଣୀ ପିଲାଙ୍କର କହିଦେଉଛି ଯେ ଫୁଲ୍ ମାର୍କ କେତେ ରହିବ, ୟାଙ୍କର ସେଇ same as 10th, same as 10th, ସବୁ ସେମ୍ ଆଜ୍ 10th। ଠିକ୍ ଅଛି। ଏ ତ ସବଜେକ୍ଟିଭ୍ ଅବଜେକ୍ଟିଭ୍ ସେମିତି ସେମ୍ ଆଜ୍ 10th ଭଳିଆ ରହିବ ଏବଂ ୱେଟେଜ୍ ମଧ୍ୟ ସେଇ 20% ସେମ୍ ଆଜ୍ 10th। ଠିକ୍ ଅଛି, ସବୁ 10th ଭଳିଆ। ତ ଇଏ ଥିଲା ଆଜିର ଭିଡ଼ିଓ। ତ ଆଗାମୀ ପରୀକ୍ଷା ଗୁଡ଼ିକ ପାଇଁ ସମସ୍ତଙ୍କୁ best of luck. Thank you.